ଏବେ ସେ ସରକାରରେ ଅଛନ୍ତି, ତାଙ୍କର ହାତରେ CBI ଅଛି, ED ଅଛି, ଇନକ୍ୱାରି କରନ୍ତୁ। ଯଦି କରପସନ୍ ହେଇଛି ଚାକିରି ନାମରେ କି ଆପଣଙ୍କର ଡ୍ରେନେଜ୍ ନାମରେ କି ଅନ୍ୟ ତାଙ୍କୁ ଯାହା ବି ଡାଉଟ୍ ଅଛି, ସେମାନେ ଇନକ୍ୱାରି କରିପାରିବେ ସେମାନେ। ଦେଖନ୍ତୁ, ଇ ତ ଆରୋପ ପ୍ରତ୍ୟାରୋପ। ଯିଏ ନୂଆ ସରକାର ଆସିବ, ସରକାର ପରିବର୍ତ୍ତନ ହେବ, ସେ ତାଙ୍କର ୱାଇ ୱାଇ ନେବା ପାଇଁ ଅନେକ ଆରୋପ ପ୍ରତ୍ୟାରୋପ ଚାଲିବ। ତ ସେଇଟା ସେ ରିପୋର୍ଟ ଆଧାରରେ ଆମେ କହିପାରିବାନି କି ବି ଏଇଟା କାର୍ଯ୍ୟକ୍ରମ ହେଇଛି। ବାସ୍ତବିକ ରୂପରେ ଏବେ ସେ ସରକାରରେ ଅଛନ୍ତି, ତାଙ୍କର ହାତରେ CBI ଅଛି, ED ଅଛି, ଇନକ୍ୱାରି କରନ୍ତୁ। ଯଦି କରପସନ୍ ହେଇଛି ଚାକିରି ନାମରେ କି ଆପଣଙ୍କର ଡ୍ରେନେଜ୍ ନାମରେ କି ଅନ୍ୟ ତାଙ୍କୁ ଯାହା ବି ଡାଉଟ୍ ଅଛି, ସେମାନେ ଇନକ୍ୱାରି କରିପାରିବେ ସେମାନେ। ନାଇଁ, ସେଟା ଦେଖନ୍ତୁ, ନାଇଁ, ସେ ଆରୋପ ଖାଲି ପୁରୁଣା ସରକାରକୁ ବଦନାମ କରିବା ପାଇଁ ହିଁ ଗୋଟେ ଚଲେଇଛନ୍। କିନ୍ତୁ ଯେତେ ଚିକିତ୍ସା କ୍ଷେତ୍ରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ BSKY scheme ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରିଛନ୍। ପ୍ରତି ମାସରେ ଆଜି ପାଖାପାଖି 2400 ବା 2200 କୋଟି ଟଙ୍କା ପେମେଣ୍ଟ କରାହେଉଛି 700ରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ ହସ୍ପିଟାଲକୁ। ତ ସବୁରୁ ବଡ଼ ସହାୟତା ଯିଏକି କେନ୍ଦ୍ର ସରକାର ନେଇ ଦେଇପାରିଲା, ଆଜି ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କା, କିନ୍ତୁ ଆମର ସେଟା ବି ଆପଣଙ୍କର କ୍ୟାସଲେସ୍ ନୁହେଁ, ସେଟା ଆପଣଙ୍କର ଇନ୍ସୁରାନ୍ସ ମାଧ୍ୟମରେ କ୍ଲେମ୍ ହେଉଛି। ଆଉ କିଏ ହସ୍ପିଟାଲ ବାଲା ମାନେ ଆୟୁଷ୍ମାନରେ ଟ୍ରିଟମେଣ୍ଟ କରିବା ପାଇଁ ରାଜି ହେଉନାହାନ୍ତି ରାୟପୁରରେ ଆମର। କିନ୍ତୁ BSKYରେ ଆପଣ ଦେଖନ୍ତୁ, କାର୍ଡ଼ ଦେଖାଉଛନ୍ତି, ଭର୍ତ୍ତି ହେଉଛନ୍, 5 ଲକ୍ଷ और ମହିଳାମାନେ 10 ଲକ୍ଷ ଟଙ୍କାର। ଭିତ୍ତିଭୂମିର ବିକାଶ ଯେତେ ହେଇଛି, ଆପଣ ନୂଆପଡ଼ା ଗୋଟେ ଆସିକରି ଦେଖନ୍ତୁ, 300 bedded hospital, MCH mother child hospital, ଏବେ ଆପଣଙ୍କର ଟ୍ରମା କେୟାର ସେଣ୍ଟର, ଆପଣଙ୍କର ସବୁ PHC ନୂଆ ହସ୍ପିଟାଲ ହେଲା, ଆପଣ ସବୁ CHC ନୂଆ ବିଲ୍ଡିଂ ହେଲା। ଏବେ ମୋର ନୂଆ ଖରିଅଡ଼ର 8 କୋଟିର ଏବେ ନୂଆ ବିଲ୍ଡିଂ ତିଆରି ଚାଲିଛି। 80 କୋଟି ଟଙ୍କାର ଗୋଟେ ଟ୍ରମା କେୟାର ସେଣ୍ଟର ନୂଆପଡ଼ାରେ ଏବେ ପ୍ରାରମ୍ଭ ହେଇଛି। ମୋ ହସ୍ପିଟାଲରେ ଆପଣ ଯାଇକରି ଦେଖନ୍ତୁ, ହସ୍ପିଟାଲର କେତେ ପରିବର୍ତ୍ତନ ହେଇଛି। ଆପଣ ନିଜେ ବାସ୍ତବିକ ରୂପରେ ହସ୍ପିଟାଲ ଯିବେ, ଦେଖିବେ ଯେତେ ପ୍ରାଇଭେଟ୍ ହସ୍ପିଟାଲରେ ସ୍ୱଚ୍ଛତା ରହୁଛେ, ସେଇଭଳି ଆଜି ସରକାରୀ ହସ୍ପିଟାଲରେ ସେ ପ୍ରକାର ମେଣ୍ଟେନ୍ କରିବା ପାଇଁ ନୂଆପଡ଼ାରେ 300 ଷ୍ଟାଫ୍ ଆପଣଙ୍କର ସ୍ୱଚ୍ଛ କର୍ମୀ, ଆଟେଣ୍ଡାଣ୍ଟ, GNM NM ରଖାହେଇଛି ଲୋକଙ୍କର ସେବା କରିବା ପାଇଁ। और ଆପଣ ଯାଇକରି ଦେଖନ୍ତୁ କେତେ ସ୍ୱଚ୍ଛତା ରହିଛି। ତ ଏଇ ସବୁ ଖାଲି ଆରୋପ ପ୍ରତ୍ୟାରୋପ, ଖାଲି ସରକାର ବଦଲିଛି, କେନ୍ତା ତତ୍କାଳୀନ ମୁଖ୍ୟ ସରକାରକୁ ଆମେ ବଦନାମ କରିବା, ସେ ଉଦ୍ଦେଶ୍ୟ ନେଇକରି ଏମାନଙ୍କର କାମ ଚାଲିଛି। ରଙ୍ଗ ବଦଳାଇବା ଛାଡ଼ିକରି और ଆଜି ପର୍ଯ୍ୟନ୍ତ ନୂଆ କିଛି ଯୋଜନା ତ ଏମାନେ କରିନାହାନ୍ତି। ଯାହା ବି ଯୋଜନା କରିଛନ୍ତି, ସମସ୍ତ ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଜନାକୁ ନାମ ପରିବର୍ତ୍ତନ କରିକରି ଏମାନେ ଗୋଟେ ମୋ ଆମର ଯେନ୍ 5T କାର୍ଯ୍ୟକ୍ରମ ହାଇସ୍କୁଲରେ କହୁଛନ୍, ଖାଲି ରଙ୍ଗ ବଦଲେଲା। ଆରେ, ଭିତରେ ଯାଇକରି ଦେଖନ୍ତୁ ଆଜି ପିଲାମାନେ କେତେ ଖୁସ ଅଛନ୍। Smart class, e library, science laboratory, ଭଲ ଫର୍ଣ୍ଣିଚର, ଯେନ୍ତା ସହରର ପିଲାମାନେ ପାଠ ପଢ଼ୁଛନ୍ ଯେନ୍ ସୁବିଧାରେ, ସେ ସୁବିଧା ଆଜି ଦୁର୍ଗମ ଅଞ୍ଚଳ ପଞ୍ଚାୟତର ପିଲାମାନେ ପାଉଛନ୍। ସେଟା ଭିତରେ ଗଲେ ତ ହେବା। ଖାଲି ବାହାରୁ କଲର୍ ଦେଖିଦେଲେ ତ ଆଉ ଖାଲି କଲର୍ ବଦଲି ହେଇଛି କହିଦେଲେ ଏଇଟା ଆରୋପ ଠିକ୍ ନୁହେଁ। ଭିତରେ ଯାଇକରି ଦେଖନ୍ତୁ ବାସ୍ତବିକ ରୂପେ କାଣା ସହାୟତା ଏବଂ ସୁବିଧା ଦିଆହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।